ଭଦ୍ରକ ଜିଲ୍ଲା ପୁରୁଣା ବଜାର ଶଙ୍କରପୁରଠାରେ 10 ଲକ୍ଷ ଟଙ୍କାର ନକଲି ଜର୍ଦା କାରଖାନା ଠାବ, ଜଣେ ଗିରଫ। ତେବେ ଆଜି ଭଦ୍ରକ ବଡ଼ ଶଙ୍କରପୁରଠାରେ ଅଞ୍ଚଳରୁ ବିପୁଳ ପରିମାଣରେ ନକଲି ଜର୍ଦା ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି ପୁରୁଣା ଥାନା ଅଧିକାରୀମାନେ। ଆଉ ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୁରୁଣା ବଜାର ଆଇଆଇସି ଗଣେଶ୍ୱର ପ୍ରଧାନ ସୂଚନା ଦେଇଛନ୍ତି। ତ ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ନକଲି ଜର୍ଦା ବଢ଼ିବାରେ ଲାଗିଛି। ଆଉ ପୁରୁଣା ବଜାର ଆଇଆଇସି ଗଣେଶ୍ୱର ପ୍ରଧାନ, ଏସ୍ଆଇ ଆଇଚ ସାର୍, ହନ୍ତା ସାର୍, ପୁରୁଣା ବଜାର ଥାନାର ଷ୍ଟାଫ ସୂତ୍ର ଖବର ପାଇ ବଡ଼ଶଙ୍କରପୁର ଅଞ୍ଚଳରୁ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଜର୍ଦା ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବୋଲି ପୁରୁଣା ବଜାର ଆଇଆଇସି ଗଣେଶ୍ୱର ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।